ଓଡ଼ିଶାର ଏକ ମୁଖ୍ୟ ପର୍ବ ହେଉଛି ରଜ ପର୍ବ। ଏହି ଦିନ ଭୁଲରେ ବି ଏହି କାମ ଗୁଡ଼ିକ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବର୍ଷ ସାରା ଆର୍ଥିକ ବିଡ଼ମ୍ବନାର ସମ୍ମୁଖୀନ ହେବାକୁ ପଡ଼ିବ। ଏହାର ଅର୍ଥ ବର୍ଷ ସାରା ଆପଣଙ୍କର ଆର୍ଥିକ ଅନାଟନ ଲାଗି ରହିବ, ଯାହାଦ୍ୱାରା ଆପଣ ହଇରାଣ ହୋଇପାରନ୍ତି। ଆଶା ନୁହେଁ, ମୋର ପୁରା ବିଶ୍ୱାସ ଅଛି ଯେ ଆପଣ ଏ ଭିଡ଼ିଓରେ ଦେଖାଯାଇଥିବା ନିୟମ ଗୁଡ଼ିକ ନିଶ୍ଚୟ ପାଳନ କରିବେ ଓ ତା ସହିତ ତାୱା ଉପରେ କିପରି ଭାବରେ ସହଜ ସ୍ୱାଦିଷ୍ଟ ପୋଡ଼ପିଠା ଦେଖି ଘରେ ନିଶ୍ଚୟ ବନେଇବେ। ଡେରି ନକରି ଚାଲନ୍ତୁ ଆଗକୁ ବଢ଼ିବା। ମୁଖ୍ୟ ପର୍ବ ହେଉଛି ରଜ ପର୍ବ, ଯାହାକୁ ପ୍ରତି ଓଡ଼ିଆ ଧୁମଧାମରେ ପାଳିଥାଏ। ଜୁନ୍ 15ରେ ରଜ ସଂକ୍ରାନ୍ତି ପଡ଼ୁଛି। ହିନ୍ଦୁ ଧର୍ମ ଅନୁସାରେ ରଜ ସଂକ୍ରାନ୍ତିକୁ ଏକ ମହତ୍ ସଂକ୍ରାନ୍ତି ଏବଂ ଏକ ବଡ଼ ସଂକ୍ରାନ୍ତି ଭାବରେ ପାଳନ କରାଯାଇଥାଏ। ମୋଟ 3 ଦିନ ରଜ ପର୍ବ ପାଳନ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଶ୍ୱାସ ଅଛି ଯେ ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ରହିବାରୁ 3 ଦିନକୁ ରଜ ପର୍ବର ଆଖ୍ୟା ଦିଆଯାଇଛି। ଆଉ ଏହି ଦିନ ଧରଣୀ ମାତା ରଜସ୍ୱଳା ହୋଇଥାନ୍ତି। ଧର୍ମଶାସ୍ତ୍ର ଅନୁସାରେ ନାରୀର ଯେତେବେଳେ ଋତୁସ୍ରାବ ହୋଇଥାଏ, ପ୍ରଥମ ଦିନ ଯଥାକ୍ରମେ ଚଣ୍ଡାଳୀ, ଦ୍ୱିତୀୟ ଦିନ ବ୍ରହ୍ମଘାତିନୀ ଆଉ ତୃତୀୟ ଦିନ ରଜକୀ ହୋଇଥାଏ ଏବଂ ଚତୁର୍ଥ ଦିନରେ ହୋଇଥାଏ ସୂତ୍ରା ଏବଂ ପଞ୍ଚମ ଦିନରେ ଭ୍ରମଣ ଯୋଗ୍ୟ ହୋଇଥାଏ। ତେଣୁ ଏହି ରଜରେ ଭୁଲରେ ବି ଏହିସବୁ କାମ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ରଜ ପର୍ବରେ କେଉଁ ସବୁ କାମ ଆମର କରିବା ଅନୁଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଛୋଟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରଜ ଦିନ ଯଦି ଆପଣଙ୍କର ଘରକୁ କୌଣସି ବୃଦ୍ଧ ଲୋକ, ଭିକାରୀ କିମ୍ବା କୌଣସି ଦରିଦ୍ର ଆସୁଛନ୍ତି, ତାକୁ ଖାଲି ହାତରେ ଫେରାନ୍ତୁ ନାହିଁ। ଆପଣ ତାଙ୍କୁ କିଛି ନା କିଛି ଅବଶ୍ୟ ଦିଅନ୍ତୁ, ନଚେତ୍ ମାତା ଲକ୍ଷ୍ମୀଙ୍କ କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ବି ଦେଇପାରିବେ। ରଜ ସଂକ୍ରାନ୍ତିରେ ଆପଣ ଭୁଲରେ ବି ପିଆଜ, ରସୁଣ, ମାଂସ ଏବଂ ମଦ୍ୟପାନ କରନ୍ତୁ ନାହିଁ, କାରଣ ଏହିସବୁ ଖାଦ୍ୟ ତାମସିକ ଖାଦ୍ୟ ଅଟେ। ହିନ୍ଦୁ ଶାସ୍ତ୍ର ଅନୁସାରେ ରଜ ସଂକ୍ରାନ୍ତିରେ ଏହି ତାମସିକ ଖାଦ୍ୟଗୁଡ଼ିକ ଗ୍ରହଣ କରିବା ନିଷିଦ୍ଧ ଅଟେ। ତୃତୀୟ ନିଷିଦ୍ଧ କର୍ମ ହେଲା, ମହିଳାମାନେ ଏହି ରଜ 3 ଦିନରେ ଈଶ୍ୱରଙ୍କର ପୂଜା ଅର୍ଚ୍ଚନା କରିବେ ନାହିଁ। ତା ଛଡ଼ା ଚୁଲିରେ କୌଣସି ରନ୍ଧନ କାର୍ଯ୍ୟ କରିବେ ନାହିଁ। ଘରେ ଚୁଲି ଲଗାଇବା ଶାସ୍ତ୍ରରେ ନିଷିଦ୍ଧ ଅଛି। ମହିଳାମାନେ ଭୁଲରେ ବି ରଜ ସଂକ୍ରାନ୍ତିରେ ଏହି କର୍ମଗୁଡ଼ିକ କରିବେ ନାହିଁ। ଏହି 3 ଦିନ ଧରଣୀ ମାତାଙ୍କୁ ବିଶ୍ରାମ ଦିଆଯାଏ। ସେଥିପାଇଁ କି ପହିଲି ରଜ ବା ସଜବାଜ ଦିନ ଅନେକ ପ୍ରକାର ପିଠାପଣା, ଯେମିତିକି ପୋଡ଼ ପିଠା ଆଦି ଘରେ ବନେଇକି ରଖନ୍ତୁ, ଯାହା ସହଜରେ ନଷ୍ଟ ହେବ ନାହିଁ ଏବଂ ଅଧିକ ଦିନ ଖାଦ୍ୟ ଗ୍ରହଣ ଯୋଗ୍ୟ ହୋଇ ରହିଥାଏ। ତେଣୁ ରଜ ଦିନମାନଙ୍କରେ ଘରେ ଚୁଲି ଲଗାଇବା ଶାସ୍ତ୍ରରେ ନିଷିଦ୍ଧ ଅଛି। ମହିଳାମାନେ ଭୁଲରେ ବି ରଜ ସଂକ୍ରାନ୍ତିରେ ଏହି କର୍ମଗୁଡ଼ିକ କରିବେ ନାହିଁ। ସବୁଠାରୁ ମୁଖ୍ୟ ନିୟମ ହେଲା, କୁଆଁରୀ କନ୍ୟାମାନେ ଏହି 4 ଦିନ ଧରଣୀର ଯେକୌଣସି ସ୍ଥାନରେ ଆପଣ ଖାଲି ପାଦରେ ଆଦୌ ଚାଲନ୍ତୁ ନାହିଁ। ସେଥିପାଇଁ ତାଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାଯାଇଥାଏ। ଆଉ ଯଦି ଆପଣ ତଳେ ଚାଲୁଛନ୍ତି, ତାହେଲେ ଯେକୌଣସି ଚପଲ କିମ୍ବା କଦଳୀର ଚପଲ ବା ଯାହାକୁ କଦଳୀ ପାଟୁଆ କୁହାଯାଏ, ତାକୁ ଲଗେଇକି ଆପଣ ଚାଲିପାରିବେ। ଆଉ ଏକ ସବୁଠୁ ଦରକାରୀ ନିୟମ ହେଲା, ଏହି 3 ଦିନ କୃଷକମାନେ ଧରଣୀ ମାତାକୁ ବିଶ୍ରାମ ଦେବା ଉଚିତ। ଏହି 3 ଦିନରେ କୌଣସି ଚାଷବାସ କାର୍ଯ୍ୟ କରିବା ନିଷିଦ୍ଧ ଅଟେ। ଭୁଲରେ ବି ଭୂଖନନ ରଜ ସଂକ୍ରାନ୍ତିରେ 3 ଦିନରେ କରିବା ଉଚିତ ନୁହେଁ, କାରଣ ଏହି 3 ଦିନ ମା ଧରିତ୍ରୀ ରଜସ୍ୱଳା ହୋଇଥାନ୍ତି। ତେଣୁ ତାଙ୍କୁ ଏହି 3 ଦିନ ବିଶ୍ରାମ ଦେବାକୁ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଜାଣିଲେ ତ, ରଜ ସଂକ୍ରାନ୍ତିର 3 ଦିନରେ ଏହି ସବୁ ଭୁଲ କାମ କରିଲେ ଆପଣଙ୍କର ଅର୍ଥାଭାବ ହେବା ସହିତ ଘରେ ବର୍ଷ ସାରା ଅଶାନ୍ତି ମଧ୍ୟ ଲାଗି ରହିବ। ତାହେଲେ ଆମେ ତ ଜାଣି ରଖିଲେ ରଜ ସଂକ୍ରାନ୍ତିରେ କେଉଁ ସବୁ ଭୁଲ ନ କରିବା କଥା। ଏବେ ଜାଣନ୍ତୁ ରଜର ସଜବାଜରେ ବିନା କାଠ ଚୁଲିରେ ତାୱା ଉପରେ କିପରି ଭାବରେ ସହଜ ସ୍ୱାଦିଷ୍ଟ ପୋଡ଼ପିଠା ଦେଖି ଘରେ ନିଶ୍ଚୟ ବନେଇବେ। ଡେରି ନକରି ଚାଲନ୍ତୁ ଆଗକୁ ବଢ଼ିବା।
ଗୋଟେ ଜାଗାରେ ଆମେ ନେଇଯିବା ଗୋଟେ କପ୍ର ଅରୁଆ ଚାଉଳ। ପର୍ଯ୍ୟାପ୍ତ ପରିମାଣର ପାଣି ଦେଇ ତାକୁ ଭଲ ଭାବରେ ଆମେ ଧୋଇଦେବା, ଧୋଇକି ପରିଷ୍କାର କରିଦେବା। ସେଥିରେ ସଫିସିଏଣ୍ଟ ଆମାଉଣ୍ଟର ପାଣି ଦେଇକି ୟାକୁ ମିନିମମ୍ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ସମାନ କପ୍ରେ ମେଜର କରିକି ଆମେ ନେଇଯାଇଛେ ହାଫ୍ କପ୍ର ଚୋପା ଛଡ଼ା ବା ଧଳା ବିରି। ତାକୁ ମଧ୍ୟ ପାଣି ଦେଇକି ଭଲରେ ହାତରେ ଚକଟିକି ପରିଷ୍କାର କରିକି ଧୋଇଦେବା। ଏବେ ସଫିସିଏଣ୍ଟ ଆମାଉଣ୍ଟର ତା ଭିତରେ ପାଣି ଆଡ଼୍ କରିକି ତାକୁ ମଧ୍ୟ 4ରୁ 5 ଘଣ୍ଟା ବତୁରିବାକୁ ଛାଡ଼ି। ଆଉ ଗୋଟେ କଥା ହେଲା, ଯଦି ଆପଣ ଧଳା ବିରି ଜାଗାରେ କଳା ବିରି ୟୁଜ୍ କରୁଛନ୍ତି, ତାହେଲେ ତାକୁ ଭଲ ଭାବରେ ବତୁରେଇବେ ଆଉ ତାର ଚୋପା ଛଡ଼େଇକି ବ୍ୟବହାର କରିବେ। ବର୍ତ୍ତମାନ ଦେଖନ୍ତୁ, ବିରିଟି ବଢ଼ିଆ ସେ ବତୁରିକି ଫୁଲି ଯାଇଛି। ଏବେ ଆମେ ଗ୍ରାଇଣ୍ଡର ଜାର ଭିତରେ ସେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବା। ଆମେ ବିରିକୁ ଧୋଇକି ସେଥିରେ ପ୍ୟୁରିଫାୟର ପାଣି ଦେଇକି ବତୁରେଇଥିଲେ। ବାସ୍, ଏଇ ବିରି ବତୁରା ପାଣି ଦେଇକି ଯଦି ବାଟିବେ, ବିରିଟି ବଢ଼ିଆ ଫୁଲିବ। ଏଇଟା ଫର୍ମେଣ୍ଟେଡ ୱାଟରଟା, ସେଥିପାଇଁ କି ଆପଣ ଚେଷ୍ଟା କରିବେ ଏଇ ପାଣିଟାକୁ ଦେବା ପାଇଁ ହିଁ ବତୁରେଇଥିଲେ। ବିରିକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ଆମେ ୟାର ଗୋଟେ ଚିକଣ ପେଷ୍ଟ ତିଆରି କରିଦେଇଛେ। ତାକୁ ଭଲ ଭାବରେ ଆପଣ ଯେକୌଣସି ଚାମଚ ସହିତ କିମ୍ବା ହାତରେ ବି ଫେଣେଇ ପାରିବେ। ବିରିଟି ହାଲକା ହେବ ଆଉ ଆମ ପିଠାଟି ଫୁଲିକି ଭଲ ନରମ ବି ହେବ। ଗୋଟେ ଡିରେକ୍ସନରେ କଣ୍ଟିନ୍ୟୁଅସ୍ 2ରୁ 3 ମିନିଟ୍ ଏମିତି ବୁଲେଇବା। ଦେଖନ୍ତୁ, ବଢ଼ିଆ ସେ ଆମର ପିଠଉଟି ଫୁଲିଗଲାଣି। ଏବେ ଯିବା ଆମ ନେକ୍ସଟ ଷ୍ଟେପକୁ। ଦେଖନ୍ତୁ, ଚାଉଳ ବି ବତୁରିକି ବଢ଼ିଆ ସେ ଫୁଲି ଯାଇଛି, ହାତରେ ଆରାମସେ ଏମିତି ଖଣ୍ଡ ହେଇଯାଉଛି। ଏବେ ନେକ୍ସଟ ଷ୍ଟେପ୍ରେ ସେମ୍ ଗ୍ରାଇଣ୍ଡର ଜାର ଭିତରେ ଆମେ ନେଇଯିବା ଚାଉଳ, ତାକୁ ମଧ୍ୟ ବାଟିକି ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ଏବେ ସେଥିରେ ଆଡ଼୍ କରିଦେବା କିଛି ପାଣି। ବର୍ତ୍ତମାନ ଆମର ଚାଉଳ ପେଷ୍ଟ ରେଡି ହେଇଗଲାଣି। ଆମେ ଗୋଟେ ଜାଗାରେ ଚାଉଳ ପେଷ୍ଟଟିକୁ କାଢ଼ିଦେବା। ଆମ ପିଠଉକୁ ବେଶୀ ପାଣିଆ କରିବେନି, କାରଣ ପୋଡ଼ ପିଠା ପାଇଁ ଯେଉଁ ପିଠଉଟା ହୁଏ ଟିକେ ବହଳିଆ ହେଲେ ଭଲ। ବର୍ତ୍ତମାନ ଦେଖନ୍ତୁ, ଆମର ବିରି ଆଉ ଚାଉଳର ପେଷ୍ଟ ରେଡି ହେଇଗଲାଣି। ଆମେ ବାଟିକି ଦିଟାର ଚିକଣ ପେଷ୍ଟ ବନେଇ ଦେଇଛେ। ଏବେ ଏଇ ଚାଉଳ ବିରିକୁ ମିନିମମ୍ 5ରୁ 6 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିବା। ମୋଟାମୋଟି 6 ଘଣ୍ଟା ପରେ ଆମେ ଦେଖି ନେଇଛେ, ଆମ ବିରିଟି କାଫି ଆଗ ଅପେକ୍ଷା ବହଳିଆ ହେଇଯାଇଛି। ଆଗେ ଆମେ ଭଲ ଭାବରେ ଫେଣ୍ଟି ଦେବା। ନେକ୍ସଟ ଆମ ଚାଉଳକୁ ମଧ୍ୟ ଗୋଟେ ଥର ଫେଣ୍ଟି ଦେବା। ଚାଉଳକୁ ଯେଉଁ ଆମେ ଗ୍ରାଇଣ୍ଡ କରିଛେ, ଧ୍ୟାନ ଦେବେ ତା ବିରି ଠାରୁ ଟିକେ ଖଦଡ଼ିଆ ରଖିବେ, ତାହେଲେ ପୋଡ଼ ପିଠାଟି ଭଲ ହବ। ଏଇ ଦୁଇଟାକୁ ବର୍ତ୍ତମାନ ଆମେ ମିଶେଇ ଦେବା, ଗୋଟେ ଜାଗା କରିଦେବା। ଏଠି ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ମୁଁ ଦେଖେଇ ଦଉଛି। ଚାମଚରେ ଯେତେବେଳେ ମୁଁ ଉଠଉଛି, ଟିକେ ରହିକି ଏଇଟା ତଳକୁ ପଡୁଛି। ବାସ୍, ଏଇଟା ହେଉଛି ପରଫେକ୍ଟ କନସିଷ୍ଟେନ୍ସି। ନେକ୍ସଟ ଏଥିରେ ଆଡ୍ କରିଦେବା ଆଗରୁ ଛୋଟ କାଟିକି ରଖିଥିବା କାଜୁ, ଦବା କୋରା ନଡ଼ିଆ, ହାଫ୍ ଚାମଚରେ ଦେଇଦେଇଛି ଏଠି ଗୁଜୁରାତିର ଗୁଣ୍ଡ। ନେକ୍ସଟ ଆମେ ଆଡ୍ କରିଦେଲେ କିଛି ଗୋଲମରିଚ ଗୁଣ୍ଡ, ଆଗରୁ ଛେଚିକି ରଖିଥିବା ଅଦାଟିକୁ ଏଥିରେ ଆଡ୍ କରିଦେଲେ। ନେକ୍ସଟ ଆମେ ଆଡ୍ କରିଦେବା ଛୋଟ କଟା ଯାଇଥିବା କିଛି ନଡ଼ିଆ। ଫାଇନାଲି ଆମେ ଦେଇଦେଉଛେ ଏଥିରେ ଗୁଡ଼। ବର୍ତ୍ତମାନ ଏସବୁ ସାମଗ୍ରୀ ଗୁଡ଼ିକୁ ବ୍ୟାଟର ଭିତରେ ଭଲ ଭାବରେ ମିଶାଇଦେବା ଗୋଳେଇକି। ବଢ଼ିଆ ସେ ଆମେ ୟାକୁ ଗୋଳେଇକି ମିଶାଇ ଦେଇଛେ। ଆମର ନେକ୍ସଟ ଷ୍ଟେପକୁ ଆମେ ମୋଟାମୋଟି 10 ମିନିଟ୍ ପୂର୍ବରୁ ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ଟିକେ ପ୍ରିହିଟ୍ କରିଦେଇଛେ। ବହୁ ଜଣଙ୍କ ସମସ୍ୟା ଥାଏ ଯେ ପୋଡ଼ପିଠାଟି ଭିତରୁ ସିଝେନି ଆଉ ବାହାରୁ ଜଲ୍ଦି ପୋଡ଼ିଯାଏ। ତ ସେଇ ସମସ୍ୟାର ଗୋଟେ ସମାଧାନ ହେଲା, ଆପଣ ଯେଉଁ ପ୍ୟାନ୍ଟି ନେବେ ପୋଡ଼ପିଠା କରିବା ପାଇଁ, ତାର ତଳ ପୋର୍ସନଟି ମୋଟା ହେଇଥିବା ଦରକାର। ନହେଲେ ଆପଣଙ୍କ ପାଖରେ ଯଦି ମୋଟାର ପ୍ୟାନ୍ ଆଭେଲେବଲ୍ ନାହିଁ, ତାହେଲେ ଏହିପରି ଗୋଟେ ତାୱା ତଳେ ବସେଇକି ତା ଉପରେ ଆପଣ ପ୍ୟାନ୍ ବସେଇ ଦିଅନ୍ତୁ। ଗୋଟେ ଚାମଚର ଦେଇଦେବା ଗୁଆ ଘିଅ ବା ଦେଶୀ ଘିଅ। ଏଇ ଗୁଆ ଘିଅ ଦେଲେ ସ୍ମେଲଟି ବହୁତ ଭଲ ଆସେ। ସ୍ପ୍ରେଡ୍ କରିଦେବେ ଘିଅଟିକୁ ଭଲ ଭାବରେ ପ୍ୟାନ୍ରେ ସ୍ପ୍ରେଡ୍ କରିକି ଏ ସାଇଡ୍ ପୋର୍ସନ ଗୁଡ଼ିକୁ ଭଲ ଭାବରେ ମଧ୍ୟ ଗ୍ରୀସିଂ କରିବେ ଘିଅ ସହିତ, ଯାହାଦ୍ୱାରା ପୋଡ଼ପିଠାଟି ସୁନ୍ଦର ଭାବରେ ଆମର ବାହାରକୁ ବାହାରି ମଧ୍ୟ ଯିବ। ଏବେ ଆମେ ଆଡ଼୍ କରିଦେବା ଯେଉଁ ବ୍ୟାଟରଟି ତିଆରି କରିକି ରଖିଥିଲେ, ତାକୁ ଏ ପ୍ୟାନ୍ ଭିତରେ ଦେଇଦେବା। ପ୍ୟାନ୍ ଭିତରେ ବ୍ୟାଟର ଦେଇକି ବର୍ତ୍ତମାନ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। କିଛି ନଡ଼ିଆ ଆମେ ସ୍ଲାଇସ୍ କରିକି ରଖିଥିଲେ, ବାସ୍ ଆପଣ ନିଜ ହିସାବରେ ୟାକୁ ଉପରେ ଜଷ୍ଟ ସଜେଇବା ପାଇଁକି ଦେଇପାରିବେ। ଯେକୌଣସି ସେପ୍ର ନଡ଼ିଆ ଆପଣ ଏଥିରେ ସଜେଇବା ପାଇଁକି ବ୍ୟବହାର କରିପାରନ୍ତି। ପତଳା କଟାଯାଇଥିବା ନଡ଼ିଆ ଗୁଡ଼ିକ ଆମେ ୟାପରେ ସଜେଇ ଦେଇଛେ। ନେକ୍ସଟ ଫାଳ କରାଯାଇଥିବା କିଛି କାଜୁ ମଧ୍ୟ ୟା ପରେ ଦେଇଦେବା। ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। କାଜୁ ଆଉ ନଡ଼ିଆଟି ଆମେ କମ୍ପ୍ଲିଟଲି ସଜେଇ ଦେଇଛେ। ଏବେ ୟାକୁ କଭର ଦେଇକି ମୋଟାମୋଟି 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଯୋଉ ହୋଲଟି ଅଛି, ଗୋଟେ ଆଲୁମିନିୟମ ଫଏଲ୍ ସାହାଯ୍ୟରେ ସିଲ୍ କରିଦେବା। 20 ମିନିଟ୍ ପରେ ଠିକ୍ ୟାକୁ ଚେକ୍ କରିବା ଆମେ। ସେତିକି ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଆମେ ଗ୍ୟାସ୍ ଉପରେ ଡିଷ୍ଟର୍ବ ନ କରି ବସେଇଦେବା। କ୍ୟାମେରା ପାଖେ ଆପଣଙ୍କୁ ଦେଖେଇ ଦଉଛି, ସାଇଡ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ୟାକୁ ପଲଟେଇ ଦେବା। ଗୋଟେ ଥର ଆମେ ଚେକ୍ କରିଦେବା ଆମ ପୋଡ଼ପିଠାଟି ହେଇଛି କି ନାହିଁ। ଦେଖନ୍ତୁ, ଛୁରୀଟି ପୁରା ପରିଷ୍କାର ଭାବେ ବାହାରି ଆସିଛି। ତା ଅର୍ଥ ଆମ ପୋଡ଼ପିଠାଟି ସିଝିକି ଭଲ ଭାବରେ ରେଡି ହେଇଯାଇଛି।
ବିଶ୍ୱାସ ମଧ୍ୟ ଅଛି, ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲେ ଆପଣ ନିଶ୍ଚିନ୍ତ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ଯଦି ଆପଣ ମନକୁ ଛୁଇଁ ପାରିଛି, ତାହେଲେ ନିଜ ଭିତରେ ରଖନ୍ତୁନି, ଆପଣ ପ୍ରିୟଜନମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ସେୟାର କରିକି।